ସାଙ୍ଗମାନେ, ପିହୁ ଆମର ବାହାରି ପଡ଼ିଲେଣି ଯିବା ପାଇଁ ମାମୁଁ ଘରକୁ। ନା ପିହୁ? ହଁ, ମାମୁଁ ଘର ରହିଯିବ, ଆସିବନି?
ଯା ବାପାଙ୍କୁ କହିଦେ।
ବାପାକୁ କହିକି ଆଇଲେଣି।
ଆଇଲାଣି?
ହଁ।
ବାପା କହିଛନ୍ତି ବା କେତେ?
ପିହୁ, ପିହୁ, ଏ ପିହୁ, ଟାଟା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲ୍କୁ ଏମିତି ଦେଖୁଥାନ୍ତୁ। ତ ଟାଇମ୍ ହେଇଗଲା ସାଙ୍ଗମାନେ, ସକାଳେ 8ଟା, 8:30 ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି କରୁଛି ଚକୁଳି ପିଠା ଆଉ ଚାହା। ସବୁ ଥଣ୍ଡା ତ ପ୍ରବଳ ହେଇଛି, ଚାହା ନାଲି ଚାହା କରିବା ଆଉ ପିଇବା। ତାପରେ ଚା ବସେଇ ଦେଇଛି, ପିଠା ବସେଇ ଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଠା ଆଉ ଚା ରେଡ଼ି। ଖୋଜିଲା ପିଲାମାନେ, ଦେଖିପାରୁଥିବେ ସନ୍ଧ୍ୟା ହେଲାଣି। ଆସ।
ଶୋଇଛି।
ଜାମା ପଳେଇଲେ। ହଁ। ତ ସାଙ୍ଗମାନେ, ଟ୍ୟୁସନ୍ ତ ଆଜି ଗଲାନି। ଟ୍ୟୁସନ୍ ନ ଯାଇକି ଏଠି ବସି ଖେଳୁଛି। ତ କ'ଣ କରୁଛି ନା, ବାରିପଟରୁ ଆସିଛି ଇଟା ଗୁଡ଼ା ସବୁ ନେବା ପାଇଁ। ଇଟା ଗୁଡ଼ାକ ନେବ, ଇଟା ଥୋଇକି ଖେଳିବ ଇଆଡ଼େ ସେ ତାକୁ ହିଁ ଜଣା। ଇଟା ଧରିକି ଖେଳିବ ସେ। ତ ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ପବନ ଫବନ ଟିକେ ହେଉଛି। ବର୍ଷା ତ ଆସିଥିଲା, କୁଆଡ଼େ ପଳେଇଲା ପୁଣି ଆଉଥରେ। ତ ଥଣ୍ଡା ଜୋରସେ ହେଇଯାଇଛି, ସେଥିପାଇଁ ତଣ୍ଟିଟା ଜମା ଭଲ ଲାଗୁନି। ଥଣ୍ଡା ହେଲା ମାତ୍ରକେ ହିଁ ମୋର ତଣ୍ଟି ବସିଯାଉଛି। ଛେଚି ହେଇଗଲା, ଛେଚି ହେଇଗଲା। ହବନି, ତୁ ଇଟାରେ ଖେଳିବୁ, ହବନି କି? ଯାଉନୁ ଦାଣ୍ଡ ପଟେ ଖେଳିବୁ ପ୍ରିୟାଂଶୀ, ଦାଣ୍ଡ ପଟେ ଖେଳିବୁ ଯା। ଗନ୍ଧିଆ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଧରିକି ଇଟା ଥୋଇ ଖେଳୁଛି। ସନ୍ଧ୍ୟା ହେଲାଣି, ଘର ଦ୍ୱାର ତ ଓଳେଇ ସାରିଲିଣି, ବାକି ରହିଲା ଯାହା ରୋଷେଇ କରିବା। ଜମା ବି ପାଟିରୁ ମୋ କଥା ହିଁ ବାହାରୁନି। ଏ ବିଲେଇ ସବୁ ଲାଡିଲିର କ୍ଷୀର ଆଜି ପିଇ ଦେଇଛି। କ୍ଷୀର ତାଙ୍କର ଥୁଆ ହେଇଥିଲା, ସବୁ ପିଇ ଦେଇଛି ବିଲେଇ। ଥଣ୍ଡା ହେଇଛି ଜୋରସେ ଆଉ। କଣ ଖାଉଛୁ? କଇଁଆ ଅଛି, କଇଁଆ ଖାଉଛି। ଗୋଲମରିଚ ପକେଇକି ନାଲି ଚାହା କରିଲେ ପ୍ରିୟାଂଶୀ ପିଇବୁ? ମୁଁ ପିଇବି।
ନେ। ତ ଦେଖିପାରୁଥିବେ, ବସିଛି ଭାତ, ସେପଟେ ବସିଛି ଚା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚା ବର୍ତ୍ତମାନ ରେଡ଼ି। ଏଇଟା ହେଉଛି ପ୍ରିୟାଂଶୀର ମୁଢ଼ି ପକେଇଛି। ହେଲାଣି, ପିଇଦେ। ହଁ, ଆଉ ତଳେ ତାତିଛି, ଆଉ ଥଣ୍ଡା କେତେବେଳେ ହେଇଗଲାଣି। ଦେଖିଲୁ, ମୋର ସରିଗଲାଣି। ପିଇବୁନି ତୁ? ଏଠି ମୁଢ଼ି ପକେଇ ଦେଇଛି। ଭାତ ଖାଇବୁ? ଆଉ କ'ଣ ଖାଇବୁ? ଭାତ ଡାଲି ଖାଇବୁ? ତ ସାଙ୍ଗମାନେ, ପ୍ରିୟାଂଶୀ ସବୁବେଳେ ଭାତ ଖୁଆଉଛି ବାଡ଼େଇ ବାଡ଼େଇକି, ଖାଉନି। ଆଜି କହୁଛି ମୋତେ ଭୋକ ଲାଗିଲାଣି, ଭାତ ଡାଲି ଖାଇବ। ସାଙ୍ଗମାନେ, ମୁଁ ଟିକେ ଆଳୁ ପୋଡ଼ି ଦେଖିପାରୁଥିବେ, ଆଳୁ ବାଇଗଣ ଏଠି ପୋଡ଼ିକି ଥୋଇଛି। ତାକୁ ଟିକେ ଚକଟିକି ଲୁଣ ପାଣି କରିବି, ଖାଇବି। ତ ଯେହେତୁ ସାଙ୍ଗମାନେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି, ସେଥିପାଇଁ ଏମିତି ଟିକେ କରିକି ଖାଇଲେ ଭଲ ପାଟି। ହଁ। ହଁ, କୁହ। ହଁ, କଞ୍ଚା ଅଣ୍ଡା ଖାଇଦେବୁ? ହଁ, ଆଣେ ଆଣେ ଆଣି କରି ଆଣେ। ତ ଆଳୁ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଟିକେ ଟିକେ ହେବ। ସାଙ୍ଗମାନେ, ମୁଁ ଦେଖିପାରୁଥିବେ, ଭାତ ବାଢ଼ିକି ଆଣିଥିଲି। ଭାତ, ଆଳୁ ବାଇଗଣ, ଟମାଟୋ ବାଇଗଣ ପୋଡ଼ା, ସରି, ଆଳୁ ବାଇଗଣ ପୋଡ଼ା, ଡାଲି। ଇଏ ହେଉଛି ପ୍ରିୟାଂଶୀ ଦିଦି ଆମର ଏଠି ଆସିକି ବସିଛନ୍ତି ନା ଦିଦି? ହୁଁ।